ରତନପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ରାସ୍ତାରେ ଯୁବକଙ୍କୁ ଭୁଜାଲିରେ ହାଣିଦେଲେ ଦୁଇ ଭାଇ। ସାମାନ୍ୟ ବଚସାକୁ ନେଇ ଯୁକ୍ତିତର୍କ ପରେ ହତ୍ୟା। ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର। ଆଜି ଅମିତ ଶାହଙ୍କ ନେତୃତ୍ୱରେ ବସିବ ନକ୍ସଲ ପ୍ରଭାବିତ ରାଜ୍ୟଙ୍କ ବୈଠକ। ଯୋଗ ଦେବା ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେବେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ। ନକ୍ସଲ ହିଂସାର ମୂଳୋତ୍ପାଟନ ପାଇଁ ହେବ ରଣନୀତି। ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଆସିବ 1 ଟଙ୍କା। ଆସନ୍ତା 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଏ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ। ରାଜ୍ୟ ପୋଲିସ ଏକାଡେମୀରେ ଦିଆଗଲା ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା। 1990 ବ୍ୟାଚ୍ର ଅରୁଣ 2023 ଡିସେମ୍ବରରେ ଡିଜି ଦାୟିତ୍ୱ ନେଇଥିଲେ। ମାଲଦ୍ୱୀପ୍ସ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ଆଜି ନବରାତ୍ର ପୂଜାର ପଞ୍ଚମ ଦିନ। ଶାରଦୀୟ ପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। କଟକ ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଉତ୍ସବ ମୁଖର। ଜଗତସିଂହପୁରର ଝଙ୍କଡ଼ ଶାରଳାଙ୍କ ପୀଠରେ ଭକ୍ତଙ୍କ ଗହଳି।